ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଚତୁର୍ଥ କିସ୍ତି ପରେ ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ପଞ୍ଚମ କିସ୍ତି। ପୂର୍ବରୁ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ପୁଣି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏହି ଦିନ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା, ଯାହାର ବଡ଼ ଘୋଷଣା ପୂର୍ବରୁ ହିଁ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ କିସ୍ତି ଟଙ୍କା ପାଇବା ପରେ ପଞ୍ଚମ କିସ୍ତି ଟଙ୍କା କେବେ ପାଇବେ, ସେଥିପାଇଁ ଚିନ୍ତାରେ ରହିଥିଲେ ଲକ୍ଷ ଲକ୍ଷ ମହିଳା। ଆଉ କେବେ ପଞ୍ଚମ କିସ୍ତି ଆସିବ, ଆକାଉଣ୍ଟକୁ କେବେ ଟଙ୍କା ଆସିବ ନେଇ ବାରମ୍ବାର ବ୍ୟାଙ୍କକୁ ଦୌଡୁଥିଲେ ତ ଆଉ କିଏ ନିଜ ମୋବାଇଲର ମେସେଜକୁ ବାରମ୍ବାର ଚେକ୍ କରୁଥିଲେ। ଆଉ ଏବେ ସେହି ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଆଉ କିଛି ଦିନ ପରେ ସେମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 5000 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି, ଯେଉଁଥିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ। ଆଉ ଏବେ ପଞ୍ଚମ କିସ୍ତି ଟଙ୍କା ଆଉ କିଛି ଦିନ ଭିତରେ ମିଳିବାକୁ ଯାଉଛି, ଯେଉଁଥିରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇବେ ରାଜ୍ୟ ସରକାର। ସୂଚନା ଅନୁସାରେ ବାର୍ଷିକ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପ୍ରଦାନ କରିଥାନ୍ତି ରାଜ୍ୟ ସରକାର। ପ୍ରଥମତଃ ମାର୍ଚ୍ଚ 8 ମହିଳା ଦିବସରେ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଦ୍ୱିତୀୟତଃ ରାକ୍ଷୀ ପୂର୍ଣ୍ଣିମାରେ କିସ୍ତି ଟଙ୍କା ପ୍ରଦାନ କରାଯାଏ। ଆଉ ଏବେ ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିସାରିଛି ସୁଭଦ୍ରା ଯୋଜନାର ଟଙ୍କା। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଖୁବ୍ ଶୀଘ୍ର ଆସିବ ପଞ୍ଚମ କିସ୍ତି ଟଙ୍କା, ଅର୍ଥାତ୍ ଅଗଷ୍ଟ 28 ତାରିଖରେ ମିଳିବ ପଞ୍ଚମ କିସ୍ତି ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ପଞ୍ଚମ କିସ୍ତି। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନଙ୍କ ନାଁ ରହିବ ଆଉ କେଉଁମାନେ ଏହି କିସ୍ତି ଟଙ୍କାରୁ ବାଦ୍ ପଡ଼ିବେ, ସେଥିପାଇଁ ଚିନ୍ତାରେ ରହିଥିବା ମହିଳାମାନଙ୍କ ପାଇଁ ସରକାର ଏକ ବଡ଼ ଅପଡେଟ୍ ଆଣିଛନ୍ତି। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଥିବ, ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆହେଇ ପେନସନ ଯୋଜନାରେ ସାମିଲ କରାଯିବ, ଅର୍ଥାତ୍ ସେମାନେ ଆଉ ପଞ୍ଚମ କିସ୍ତିର 5000 ଟଙ୍କା ପାଇପାରିବେ ନାହିଁ। ଏହା ସହ ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ ପାର କରିଛି, ସେମାନେ ମଧ୍ୟ ନୂଆ କରି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ, ଯେଉଁଥିରେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ଥିବା ହିତାଧିକାରୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ସାମିଲ ରହିଥିବା ବେଳେ ଏବେ ପୁଣି ଆସିବାକୁ ଯାଉଛି ପଞ୍ଚମ କିସ୍ତି। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସରକାର ପଠାଇବେ 5000 ଟଙ୍କା। ଯେଉଁ ଖବର ଶୁଣିବା ପରେ ଖୁସିରେ ନାଚି ଗଲେଣି ଲକ୍ଷ ଲକ୍ଷ ମହିଳା, କାରଣ ଆଉ ମାତ୍ର କିଛି ଦିନର ଅପେକ୍ଷା, ଯାହାପରେ ପୁଣି ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତି ଟଙ୍କା ପାଇ ଉନ୍ନୟନମୂଳକ କାର୍ଯ୍ୟରେ ସେ ଟଙ୍କାକୁ ବିନିଯୋଗ କରୁଥିଲେ। ଆଉ ଏବେ ପୁଣି ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁ ଟଙ୍କା କେମିତି ଖର୍ଚ୍ଚ କରିବେ ଆଉ କ'ଣ କରିବେ ଭାବି ହେଲେଣି ଲକ୍ଷ ଲକ୍ଷ ମହିଳା। Bureau report, Odisha Bhaskar.